ଆଜି ରାଜ୍ୟର ଦୁଇଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। କେନ୍ଦୁଝର ଓ ସୋନପୁରରେ ଟିକାକରଣ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ତେବେ ଅନ୍ୟ ଜିଲ୍ଲାରେ ସମୁଦାୟ 592 ଟିକାକରଣ ଅଧିବେଶନ ଅନୁଷ୍ଠିତ ହେବ।
Preview.
ହସ୍ପିଟାଲରୁ ମିଳିଲାନି ଗାଡ଼ି, ବାଇକ୍ରେ ନେଲେ ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କଦମ୍ବଗୁଡ଼ା ଗ୍ରାମରେ।
Preview.
ଚାରୋଟି ଜିଲ୍ଲାରେ ଗାଁରୁ ଗାଁ ବୁଲିବ କରୋନା ସଚେତନତା ରଥ। ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଲୋକମାନଙ୍କୁ କରୋନାର ଭୟାବହତା ଓ ଏଥିରୁ କେମିତି ବର୍ତ୍ତିବେ, ସେ ନେଇ କରାଯିବ ସଚେତନ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ସହଯୋଗରେ ଆଜି ଏହି ଅଭିଯାନର କରାଯାଇଛି ଶୁଭାରମ୍ଭ। ଆଗାମୀ 3 ମାସ ଧରି ଏହି ରଥ ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲା ବୁଲି ଲୋକଙ୍କୁ ସଚେତନତା କରିବ।
Preview.
Cuttack ଜିଲ୍ଲା ଶିଶୁ ଥଇଥାନ କେନ୍ଦ୍ରରେ କରୋନା। 10 ଜଣ ଶିଶୁ କରୋନା ସଂକ୍ରମିତ ଚିହ୍ନଟ ପରେ କେନ୍ଦ୍ରରେ ଥିବା ମୋଟ 724 ଜଣ ଶିଶୁଙ୍କ ପ୍ରତି ଏବେ ବିପଦ। ଏକକାଳୀନ 10 ଜଣ ଶିଶୁ ସଂକ୍ରମିତ ହେବା ଘଟଣା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଥିବା ବେଳେ କୌଣସି ଶିଶୁକୁ ଉଦ୍ଧାର କରି ଥଇଥାନ କେନ୍ଦ୍ରକୁ ଆଣିବା ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି।
Preview.
ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 24 ତାରିଖରେ ବାତ୍ୟାରେ ପରିଣତ ହେବ। ଏନେଇ ସତର୍କ ହେଲାଣି ପ୍ରଶାସନ। ମହାମାରୀର ମହାବିପତ୍ତି ବେଳେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ପାରାଦୀପ ଉପକୂଳର ସମୁଦ୍ର ଅଶାନ୍ତ ହେବା ପୂର୍ବରୁ କୂଳକୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରୁଛି କୋଷ୍ଟଗାର୍ଡ। ଆଉ ଏପଟେ ସରକାରୀ ସ୍ତରରେ ବି ସ୍ଥିତି ଆକଳନର ଉଦ୍ୟମ ସହ ସମ୍ଭାବ୍ୟ ବିପତ୍ତିର ସାମ୍ନା କରିବାକୁ ଚାଲିଛି କସରତ।
Preview.
4 ଦିନ ତଳେ କରୋନା ପରୀକ୍ଷା ପାଇଁ ବର ଦେଇଥିଲା ସ୍ୱାବ ନମୁନା। ଆଉ ଏଭଳି ପରିସ୍ଥିତିରେ ବେଦୀରେ ବସି ବିବାହ କରୁଥିବା ସମୟରେ ରିପୋର୍ଟ ପଜିଟିଭ ଆସିଥିଲା ବୋଲି ଜଣାପଡ଼ିଥିଲା। ଫଳରେ ପ୍ରଶାସନ ବିଳମ୍ବ ନକରି ବରକୁ ବେଦୀରୁ ଉଠାଇ ନେଇ ରଖିଲା ସଙ୍ଗରୋଧ କେନ୍ଦ୍ରରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅଧୀନ ଦଶେଇପୁର ଗାଁରେ।
Preview.
Jaipur Koraput ଘାଟି 26 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ମାଲ ବୋଝେଇ ଟ୍ରକ୍। ଟ୍ରକ୍ ଏକ ସିମେଣ୍ଟ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇ ଓଲଟି ପଡ଼ିଥିବା ସୂଚନା। ଉଭୟ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ଓଡ୍ରାଫ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି।
Preview.
ଭୂକମ୍ପରେ ଥରିଲା ଚୀନ। ଗତକାଲି ଚାଇନାର କିନଘାଇରେ ଭୂକମ୍ପ ଅନୁଭୂତ, ଯାହାର ରିକ୍ଟର ସ୍କେଲର ତୀବ୍ରତା 7.1 ଥିଲା। ଏଥିରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11,108 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6219 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 4889 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,79,530କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.